ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ସତରେ ଏ ଦୁନିଆଟା କେତେ ପରିବର୍ତ୍ତନଶୀଳ। ସମୟ ସତରେ ମଣିଷ ବି ପରିବର୍ତ୍ତନ ହୋଇପାରେ। ହଁ ଆଜ୍ଞା, ଏଠି ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଜୀବନର ଦୋଛକି ପରି ଲାଗେ। ମଣିଷଟେ କେତେବେଳେ କାହାକୁ ବିଶ୍ୱାସ କରି ବସେ ତ କେତେବେଳେ କାହାର ବିଶ୍ୱାସକୁ ମଧ୍ୟ ହରେଇ ବସେ। ତେବେ ବିଶ୍ୱାସ କରି ସେ ବହୁତ ଠିକ କରେ କି ଭୁଲ କରେ ସେ ବି ଜାଣିପାରେ ନା, ଆଉ ଅବିଶ୍ୱାସ କରି ବହୁତ କିଛି ହରାଏ କି ପାଏ ତା ବି ଜାଣେ ନା। ତେବେ ଏହି ବିଶ୍ୱାସ ଆଉ ଅବିଶ୍ୱାସ ଉପରେ ଏକ କବିତାଟିଏ ପୁଣି ମୁଁ ରଚନା କରିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ କବିତାର ଶୀର୍ଷକ ହେଉଛି ଅନ୍ତିମ ବିଶ୍ୱାସ। ଅନ୍ତିମ ବିଶ୍ୱାସର ଅର୍ଥ ହେଉଛି ଶେଷ ବିଶ୍ୱାସ। ମଣିଷ ଯେତେବେଳେ ଜଣକ ପରେ ଜଣକ ପରେ ଜଣକ ପରେ ସମସ୍ତଙ୍କ ଉପରୁ ବିଶ୍ୱାସ ହଟିଯାଏ ଏବଂ ପରିଶେଷରେ ଯେତେବେଳେ ଜଣକ ଉପରେ ବିଶ୍ୱାସ ରହିଥାଏ ଏବଂ ପରିଶେଷରେ ମଧ୍ୟ ସେ ବିଶ୍ୱାସଟି ହଟିଯାଏ, ସେତେବେଳେ ସେ ବିଶ୍ୱାସଟି ହେଇଯାଏ ଅନ୍ତିମ ବିଶ୍ୱାସ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଏ କବିତାଟିକୁ ଉପସ୍ଥାପନା କରିବି। କବିତାର ଶୀର୍ଷକ ହେଉଛି ଅନ୍ତିମ ବିଶ୍ୱାସ। ଅନ୍ତିମ ବିଶ୍ୱାସ। ଅନ୍ତିମ ବିଶ୍ୱାସ ଶେଷ ହେଲା ଆଜି, ଦୁନିଆକୁ ମୁହିଁ ଦେଖି। ହଁ ଆଜ୍ଞା, ଯେତେବେଳେ ଅନ୍ତିମ ବିଶ୍ୱାସ, ଶେଷ ଜଣଙ୍କ ଉପରେ ବିଶ୍ୱାସ ଥାଏ, ସେତେବେଳେ ଯେତେବେଳେ ସେ ବିଶ୍ୱାସଟି ମଧ୍ୟ ଅବିଶ୍ୱାସରେ ପରିଣତ ହେଇଯାଏ, ସେତେବେଳେ ନା ମଣିଷ ବିଶ୍ୱାସ ବୋଲି ଗୋଟେ ଜିନିଷଟା ସେଟା ଭୁଲିଯାଏ। ଅନ୍ତିମ ବିଶ୍ୱାସ ଶେଷ ହେଲା ଆଜି, ଦୁନିଆକୁ ମୁହିଁ ଦେଖି, ଆଦର୍ଶ ବି ଆଜି ମିଛ ହେଲେ ମୋର, ବିଶ୍ୱାସ ହାରିଲି ଦେଖି, ବିଶ୍ୱାସ ହାରିଲି ଦେଖି। ହଁ, ଯେତେବେଳେ ମଣିଷ ଜଣକୁ ବିଶ୍ୱାସ କରିଥାଏ ଏବଂ ସେ ମଧ୍ୟ ତାର ବିଶ୍ୱାସକୁ ଭାଙ୍ଗି ଦିଏ, ସେତେବେଳେ ମଣିଷ କଣ ହେଇଯାଏ ନା ବିଶ୍ୱାସଟିକୁ ସେଇଠି ହାରି ପକାଏ, ଅର୍ଥାତ୍ ବିଶ୍ୱାସଟିକୁ ସେଇଠି ମାରି ପକାଏ। ମିଛ ମାୟା ଏଇ ମିଛର ସଂସାର, ମିଛ ଏଠି ସବୁ ଭାଇ। ହଁ ଆଜ୍ଞା, ସେତେବେଳେ ଲାଗେ ଏ ସଂସାରଟା ସତେ ଅବା ମିଛ ଆଉ ମାୟାର ସଂସାର। ମିଛ ଏଠି ସବୁ ଭାଇ, ଲାଗନ୍ତି ସମସ୍ତେ ଯେପରି ମିଛ। ଯେତେବେଳେ ଜଣକୁ ଜଣକୁ ପରେ ଜଣକୁ, ଜଣକୁ ପରେ ଜଣକୁ ବିଶ୍ୱାସ ହରେଇ ବସନ୍ତି, ସେତେବେଳେ ଲାଗେ କଣ ନା ମିଛ ଏ ଦୁନିଆଟା ଯେପରି। ପରଖି ଆଜି ମୁଁ ସଭିଙ୍କୁ ଦେଖିଲି, ବହୁରୂପୀ ସବୁ ଭାଇ, ବହୁରୂପୀ ସବୁ ଭାଇ। ହଁ ଆଜ୍ଞା, ଏଠି ମଣିଷ ସମ୍ମୁଖରେ ଗୋଟେ କଥା କହିଥାଏ ଏବଂ ପଛରେ ଆଉ କିଛି କରିଥାଏ। କିଛି ଲୋକ ଏମିତି ଥାନ୍ତି ଯେଉଁମାନେ କି ଯେପରି କିଛି ଜାଣିନଥିବାର ଅଭିନୟ କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜାଣିଥାନ୍ତି। କିଛି ଲୋକ ଏପରି ଭାବରେ ଅଭିନୟ କରନ୍ତି ଯେପରି ମୋର ଆଙ୍କ ସହିତ ଜମାରୁ ସମ୍ପର୍କ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭିତରେ ତାଙ୍କ ସହିତ ଥିବ ଘନିଷ୍ଠ ସମ୍ପର୍କ। କଷଠି ପଥରେ ଘଷିଲି ସଭିଙ୍କୁ, କିଏ ବେଙ୍ଗି କିଏ ସୁନା। କଷଠି ପଥରରେ ଘଷିଲି ସମସ୍ତଙ୍କୁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଘଷିଲି ଅର୍ଥ ପରୀକ୍ଷା କଲି, କିଏ ଆପଣାର ପର ଏଠି ମୋର, କିଏ ଆପଣାର ପର ଏଠି ମୋର, କଥା ଦେଇ କଲେ ଚୁନା, କଥା ଦେଇ କଲେ ଚୁନା। ହଁ, କିଛି ଲୋକ କଥା ଦେଇଥାନ୍ତି ଆଉ କିଛି ଲୋକ କଥାକୁ ଭୁଲି ଯାଇଥାନ୍ତି। ସମସ୍ତେ କଥା ଦେଇ କଥାକୁ ଚୁନା କରିଦିଅନ୍ତି, ଭାଙ୍ଗି ଦିଅନ୍ତି। ଭାଇ ଭଗ୍ନୀ ଜ୍ୟେଷ୍ଠ ଦେଖିଲି ମୁହିଁ ତ, ଭାଇ ଭଗ୍ନୀ, ଜ୍ୟେଷ୍ଠ, ଦେଖିଲି ମୁହିଁ ତ କହୁଥିଲେ ସର୍ବେ ମୋର। ହଁ, ସମସ୍ତେ କହୁଥିଲେ ମୋର, ମୋର, ନିଜର। ସତରେ ଆଜି ମୁଁ ପରଖି ଦେଖିଲି କିଏ ବା ମୋର ନିଜର। ସତରେ ଆଜି ମୁଁ ପରଖି ଦେଖିଲି ଏ ସଂସାରଟାକୁ କିଏ ଏଠି ନିଜର। ଉପରେ ଦେଖିଲି ମିଠା ମିଠା କଥା, ଉପରେ ଦେଖିଲି ମିଠା କଥା କେତେ, ଦେଖିଲି ପଛର ରୂପ। ସବୁଠି ଆଜି ମୁଁ ପରଖି ଦେଖିଲି ସଭିଙ୍କ ଅସଲ ରୂପ, ସଭିଙ୍କ ଅସଲ ରୂପ। ବିଶ୍ୱାସ ହାରିଲି, ସଭିଙ୍କୁ ଦେଖିଲି, ଦେଖିଲି ମିଛ ଦୁନିଆ। କିଏ ଏଠି ମୋର କହିବି ନିଜର। ଲାଗେ ମିଛ ଏ ଦୁନିଆ, ଲାଗେ ମିଛ ଏ ଦୁନିଆ, ଲାଗେ ମିଛ ଏ ଦୁନିଆ। ହଁ ଆଜ୍ଞା, ପରିଶେଷରେ ଏତିକି କହିବି, ସତରେ ଯେତେବେଳେ ମଣିଷ ଟିକିଏ ବିଶ୍ୱାସଟିକୁ ହରେଇ ବସେ, ସେତେବେଳେ ଏ ଦୁନିଆଟା ସତେ ଯେପରି ମିଛ ମାୟାର ସଂସାର ପରି ଲାଗେ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବାକୁ ଭୁଲିବେ ନାହିଁ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।